ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ମନୁଷ୍ୟକୁ ଚନ୍ଦ୍ରରେ ପହଞ୍ଚାଇଥିବା ପ୍ରଥମ ଅନ୍ତରୀକ୍ଷ ଯାନର ନାମ କ'ଣ? Option A Mangalyaan, option B Chandrayaan, option C Apollo 11, option D Mangal express. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆପୋଲୋ 11। ପ୍ରଶ୍ନ ନମ୍ବର 2, କେଉଁ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିବାକୁ ସବୁଠୁ କମ୍ ସମୟ ନେଇଥାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଧ। ପ୍ରଶ୍ନ number 3, reserve bank of India କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1932ରେ, ଅପସନ୍ ବି 1935ରେ, ଅପସନ୍ ସି 1940ରେ, ଅପସନ୍ ଡି 1945ରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1935 ମସିହାରେ। ପ୍ରଶ୍ନ ନମ୍ବର 4, ଭାରତରେ ସବୁଠୁ ଅଧିକ ମାତ୍ରାରେ ଲୁହା ଉତ୍ପାଦନ କରୁଥିବା ରାଜ୍ୟର ନାମ କ'ଣ? Option A Gujarat, option B Jharkhand, option C Madhya Pradesh, option D Odisha. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଓଡ଼ିଶା। ପ୍ରଶ୍ନ ନମ୍ବର 5, ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟରେ କାହାର ଫଟୋ ଥିଲା? ଅପସନ୍ ଏ ଲାଲ କିଲା, ଅପସନ୍ ବି ହାତୀ, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି ପଦ୍ମଫୁଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। ପ୍ରଶ୍ନ ନମ୍ବର 6, ସୂର୍ଯ୍ୟଙ୍କଠାରୁ ପୃଥିବୀର ଦୂରତା କେତେ? ଅପସନ୍ ଏ 10 କୋଟି କିଲୋମିଟର, ଅପସନ୍ ବି 12 କୋଟି କିଲୋମିଟର, ଅପସନ୍ ସି 15 କୋଟି କିଲୋମିଟର, ଅପସନ୍ ଡି 18 କୋଟି କିଲୋମିଟର। ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ କରି ଜଣାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।